ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଅନେକ ସରକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ଆଉ ଜନସଚେତନତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବାହ୍ୟ ମଳମୂତ୍ର ତ୍ୟାଗ ରୋକିବା ପାଇଁ ଅନେକ ଯୋଜନା ରହିଛି, ଅର୍ଥ ବି ଆସୁଛି, କିନ୍ତୁ ଯୋଜନାର ସଫଳ ରୂପାୟନ ହେବାର ନାହିଁ। ସରକାର ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମିତ ହେଉଛି ଗୋଷ୍ଠୀ ଶୌଚାଳୟ, କିନ୍ତୁ ଉଦ୍ଘାଟନ ପରେ ବ୍ୟବହାର ତ ଦୂରର କଥା, ସବୁଦିନ ପାଇଁ ତାଲା ପଡ଼ିଯାଉଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅସ୍ତରଙ୍ଗ ବଜାରରେ ଥିବା ଗୋଷ୍ଠୀ ଶୌଚାଳୟର। ଏଠାରେ ଶୌଚାଳୟ ନିର୍ମାଣ ତ ହୋଇଛି, ଉଦ୍ଘାଟନ ବି ସରିଛି, କିନ୍ତୁ ତାଲା ଝୁଲୁଛି। 2 ବର୍ଷ ପରେ ବି କାମରେ ଆସୁନାହିଁ ଏହି ଗୋଷ୍ଠୀ ଶୌଚାଳୟ। ଲୋକଙ୍କ ବ୍ୟବହାର ପାଇଁ ମିଳୁନି ଅନୁମତି। ଅସ୍ତରଙ୍ଗ ବଜାରକୁ ପ୍ରତିଦିନ ବିଭିନ୍ନ ଗାଁ ସହ ବିଭିନ୍ନ ସ୍ଥାନରୁ ଲୋକମାନେ ବଜାରକୁ ଆସନ୍ତି, କିନ୍ତୁ ଶୌଚାଳୟ ନିର୍ମାଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହେଉନାହିଁ। 2016 ଆର୍ଥିକ ବର୍ଷରେ ଏହି ଶୌଚାଳୟ ନିର୍ମାଣ ହୋଇଥିଲା, କିନ୍ତୁ ଉଦ୍ଘାଟନ ପରେ ମଧ୍ୟ ଏପର୍ଯ୍ୟନ୍ତ ଶୌଚାଳୟରେ ତାଲା ଝୁଲୁଛି, ଯାହାକୁ ନେଇ ଏବେ ଅସ୍ତରଙ୍ଗବାସୀ ପ୍ରଶ୍ନ ଉଠାଇଛନ୍ତି। ବଜାରକୁ ଆସୁଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଦୂରଦୂରାନ୍ତରୁ ଆସୁଥିବା ଲୋକମାନେ, କେହି ବି ଏହି ଶୌଚାଳୟ ବ୍ୟବହାର କରିପାରୁନାହାନ୍ତି, କାରଣ ସ୍ଥାନୀୟ ପ୍ରଶାସନ ଏହି ଶୌଚାଳୟ ବ୍ୟବହାର ପାଇଁ ଅନୁମତି ଦେଉନି। ତେବେ କାହିଁକି ପ୍ରଶାସନ ଅନୁମତି ଦେଉନି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଜନତା। କେବଳ ଗୋଷ୍ଠୀ ଶୌଚାଳୟ ନୁହେଁ, ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ମଧ୍ୟ ଭଲ ଶୌଚାଳୟ ନାହିଁ କିମ୍ବା ପରିସ୍ରାଗାର ମଧ୍ୟ ନାହିଁ, ଯେଉଁଥିପାଇଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏସବୁ ଶୌଚାଳୟ ସହ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ପରିସ୍ରାଗାର ନିର୍ମାଣ ହେଲେ ଲୋକମାନଙ୍କୁ ଆଉ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତାନି। ତେଣୁ ସ୍ୱଚ୍ଛତା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଯାତ୍ରୀମାନେ ଦାବି କରିଛନ୍ତି।
ଆମର ଯାହା ବି ଅସ୍ତରଙ୍ଗ ବଜାରରେ ତ ଏକ ତ ବସଷ୍ଟାଣ୍ଡ ନାହିଁ, କିନ୍ତୁ ଯାହାକୁ ବି ଆମେ ବଜାରରେ ବସଷ୍ଟାଣ୍ଡ ରୂପରେ ବ୍ୟବହାର କରୁଛୁ, ସେଠି ଏପର୍ଯ୍ୟନ୍ତ ଗୋଟେ ବି ଶୌଚାଳୟ ହେଇପାରିଲାନି। ସରକାରଙ୍କର ଅନୁଦାନରେ 2-3 ବର୍ଷ ହେବ ଯେଉଁ ଶୌଚାଳୟଟି ହେଇଛି, ତା ଟିକେ ବସଷ୍ଟାଣ୍ଡ ଠାରୁ ବହୁତ ଦୂରରେ ଅଛି, ଆଉ ସେଇଟା ମଧ୍ୟ ମେଣ୍ଟେନ୍ ଠିକ୍ରେ ହେଉନି।
ବର୍ଷ ହେଲା ଏଠି ଗୋଟେ ବସ୍ ଷ୍ଟାଣ୍ଡ, 4-5ଟା କଲେଜ, ଆମର ବହୁତ ଛାତ୍ରଛାତ୍ରୀ ଏ ବାଟରେ ଯିବା ଆସିବା କରୁଛନ୍ତି। ଗୋଟେ ଟୁରିଷ୍ଟ ପ୍ଲେସ୍ ଜାହାନିଆ, ଯାହାକି ବହୁତ ବିଖ୍ୟାତ ବି ହେଲାଣି। କିନ୍ତୁ ଦୁଃଖର ବିଷୟ, ଆମେ ଏସବୁକୁ ଦେଖି ଆସୁଛୁ, କିନ୍ତୁ ଏହାର ପ୍ରତିକାର ପାଇଁ ଏପରି ଏକ ଜାଗାରେ ଯେଉଁଠି ନିହାତି ଗୋଟେ ବସ୍ ଷ୍ଟାଣ୍ଡ, ଗୋଟେ ଭଲ ବସ୍ ଷ୍ଟାଣ୍ଡ, ସେଠି ଗୋଟେ ପାଇଖାନା ନାହିଁ କି ଗୋଟେ ପରିସ୍ରାଗାର ନାହିଁ। ଦୁଃଖର ବିଷୟ ଇଏ, ଅସ୍ତରଙ୍ଗ ଅଞ୍ଚଳର ଗୋଟେ ଦୁଃଖର ବିଷୟ।
ଫସଲ ଯଦି ବାଡ଼ ଖାଇବ, କହିବା କାହାକୁ? ସ୍ୱଚ୍ଛତା ପାଇଁ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଏହି ଶୌଚାଳୟକୁ ଖୋଦ୍ ପ୍ରଶାସନ ଯେତେବେଳେ ବ୍ୟବହାର ପାଇଁ ଅନୁମତି ଦେଉନି, ତେବେ ଆଉ କାହାକୁ କହିବୁ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।